ଦୁର୍ଘଟଣାର ହେବ ସିବିଆଇ ତଦନ୍ତ। ରେଳବାଇ ବୋର୍ଡର ସୁପାରିଶ, ପଦାକୁ ଆସିବ ଦୁର୍ଘଟଣା ପଛର ସତ। ରେଳମନ୍ତ୍ରୀ କହିଲେ, ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ପାଇଁ ବଡ଼ ଦୁର୍ଘଟଣା। ରେଲୱେ ବୋର୍ଡ କହିଲା, ସିଗ୍ନାଲରେ ସମସ୍ୟା ଯୋଗୁଁ ଭୁଲ ଲାଇନରେ ଗଲା କରମଣ୍ଡଳ। ଓଭରସ୍ପିଡକୁ ଖଣ୍ଡନ, କେବଳ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ। ହମସଫରର 3 ବଗି କ୍ଷତିଗ୍ରସ୍ତ। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳ ଦୁର୍ଘଟଣାର ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଦେଲେ ସୂଚନା। ତ୍ୱରିତ ପଦକ୍ଷେପ ପାଇଁ ନବୀନଙ୍କୁ ମୋଦିଙ୍କ ପ୍ରଶଂସା। ମୃତ ଆହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ମୃତକଙ୍କ ପରିବାରକୁ 5 ଲକ୍ଷ, ଗୁରୁତରଙ୍କୁ 1 ଲକ୍ଷ। ଭୁବନେଶ୍ୱର, ପୁରୀ, କଟକରୁ କୋଲକାତାକୁ ମାଗଣା ବସ୍ ସେବା। ବାହାନଗା ବିଭୀଷିକା ପରେ ମୃତ ଯାତ୍ରୀଙ୍କ ପରିଚୟ ଖୋଜା। ମିଳିଛି 108 ଜଣଙ୍କ ପରିଚୟ। 3ଟି ୱେବସାଇଟ୍ରେ photo upload, toll free number ଜାରି। ଶବ ଚିହ୍ନଟ, ସଂରକ୍ଷଣ, ହସ୍ତାନ୍ତର ପ୍ରକ୍ରିୟା ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ମୃତକଙ୍କ ପରିବାରକୁ ସହଯୋଗ କରିବେ ସ୍ୱତନ୍ତ୍ର ଅଧିକାରୀ। ଚିହ୍ନଟ ପାଇଁ ସମୟ ପାଇଁ ଶବକୁ ଅଧିକ ଦିନ ରଖିବା ବ୍ୟବସ୍ଥା। ଦୁର୍ଘଟଣା ପରେ ପୁନରୁଦ୍ଧାର, ନନଷ୍ଟପ୍ ଚାଲିଛି ଟ୍ରାକ୍ ମରାମତି। 1000 ଶ୍ରମିକ, 7 ପୋକ୍ଲିନ୍, 3 ଡ୍ରାଗନ ନିୟୋଜିତ। ହଟି ସାରିଛି 21 ବଗି। ବୁଧବାର ସୁଦ୍ଧା ସ୍ୱାଭାବିକ କରିବାକୁ ଲକ୍ଷ୍ୟ। ସେପଟେ ଭଦ୍ରକରୁ ଚେନ୍ନାଇ ଗଲା ସ୍ୱତନ୍ତ୍ର ଟ୍ରେନ୍। ଚେନ୍ନାଇରୁ ନିଖୋଜଙ୍କ ସମ୍ପର୍କୀୟକୁ ନେଇ ରାଜଧାନୀ ଆସିଲା ସ୍ପେଶାଲ ଟ୍ରେନ୍। ସହଯୋଗ ପାଇଁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା। ଶବ ଚିହ୍ନୁଛନ୍ତି ସମ୍ପର୍କୀୟ। ମୃତ୍ୟୁ ପରେ ଦୁଃଖ ବଢ଼ାଉଛି ମୃତଦେହ ଖୋଜା। ଆତ୍ମୀୟ ସ୍ୱଜନଙ୍କ ଡେଡ୍ ବଡି ଚିହ୍ନଟ ହେଉଛି ମୁସ୍କିଲ। ଖୋଜିବାକୁ ବାଲେଶ୍ୱରରୁ ଭୁବନେଶ୍ୱର ପହଞ୍ଚୁଛନ୍ତି ଲୋକ। ଏମ୍ସରେ 100, ରାଜଧାନୀର ଅନ୍ୟ ହସ୍ପିଟାଲରେ ଶବ ସଂରକ୍ଷିତ। ଚିହ୍ନଟ ଅନ୍ୟ ସାହାଯ୍ୟ ପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା। ଆହତଙ୍କ ଚିକିତ୍ସା ପାଇଁ ଦିଲ୍ଲୀରୁ ଆସିଲେ ବିଶେଷଜ୍ଞ। ଟ୍ରେନ୍ ଟ୍ରାଜେଡିର ଦୁଇଟି ଚିତ୍ର। କିଏ ଭଗବାନଙ୍କୁ ଦେଉଛି ଧନ୍ୟବାଦ ତ କାହା ଆଖିରୁ ଶୁଖୁନି ଲୁହ। ଚିକିତ୍ସା ପାଇଁ ଚେନ୍ନାଇ ଯାଉଥିବା ବେଳେ ଅଳ୍ପକେ ବର୍ତ୍ତିଲେ ବିହାରୀ ପରିବାର। ଏପଟେ କଟକ ଆସିବା ବାଟରେ ମୃତ୍ୟୁ ମୁଖରେ ମାଉସୀ, ଝିଅ ଓ ପୁତୁରା। ସେପଟେ ଶବ ହୋଇ ଫେରିଲା ପେଟ ପାଟଣା ପାଇଁ ଘରୁ ପାଦ କାଢ଼ିଥିବା ପୁଅ। ସବୁଠି ଶୋକାକୁଳ ପରିବେଶ। ସିଙ୍ଗାପୁର ସହ ଯୋଡ଼ି ହେଲା ଭାବର ସମ୍ପର୍କ। ହୋଟେଲ ଫେୟାର ମାଉଣ୍ଟରେ ଓଡ଼ିଶା ଦିବସ ସମାରୋହ। ଆରମ୍ଭରୁ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ଶୋକ। ଯୋଗ ଦେବାକୁ ସିଙ୍ଗାପୁର ଯାଇଛନ୍ତି 11 ମିଶନ ଶକ୍ତି ସଦସ୍ୟା। ସିଙ୍ଗାପୁର ଓ ମାଲେସିଆର ଓଡ଼ିଆ ସମ୍ପ୍ରଦାୟର ପ୍ରତିନିଧି ସାମିଲ। ଭାରତର 16ଟି ସ୍ଥାନ ସହ ସିଙ୍ଗାପୁରର ବିମାନ ସେବା ସମ୍ପର୍କ। ଏବଂ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ନୀତି, ଭକ୍ତ ଭଗବାନ ଏକାକାର। ମଙ୍ଗଳାର୍ପଣରୁ ହାତୀ ବେଶ ସୁରୁଖୁରୁରେ ସମ୍ପନ୍ନ। ରକ୍ତ ଛିଟା ପଡ଼ିଥିବାରୁ ହେଲା ବଡ଼ ମହାସ୍ନାନ। ଅପରାହ୍ନରେ ଗଜପତି ମହାରାଜାଙ୍କ ଛେରା ପହଁରା। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଭକ୍ତ। କାଲିଠୁ ଅଣସର ନୀତି ଚାଲିବ, ଶ୍ରୀଜୀଉଙ୍କ ଗୁପ୍ତ ଉପଚାର।